ତ ରାଧେ ରାଧେ ସମସ୍ତଙ୍କୁ, ଶୁଭ ସକାଳ। ତ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ଆଜି ହୋଲିର ଦିନ। ମୁଁ ଚାଲିଲି ସକାଳୁ ସକାଳୁ ମଟନ ପାଇଁ। ଯେହେତୁ ଆଜି ହୋଲି, ଟିକେ ସ୍ପେଶାଲ କରିବାର ଅଛି କିଛି ମଟନ। ମଟନ ଆଣିବା। ସାୟଦ ଗହଳି ହେଇପାରିବ ଦୋକାନ, କାହିଁକି ଠିକ ନାହିଁ, କାରଣ ହୋଲି ତ ସମସ୍ତେ ମଟନକୁ ଟିକେ ବିୟର ହବ, ଅବଭିୟସଲି ଗହଳି ରହିବ। ପୁଣି ଗଲେ ଜଣା ପଡିବ। ଏଇ ବ୍ରହ୍ମପୁର ଫେମସ ମଟନ ସପ୍। ଦେଖାଯାଉ, ଖାନ ଭାଇନାଙ୍କର ଆମର ଫେମସ ମଟନ ସପ୍। ଖାନ ଭାଇନା ତ ମଟନ ବିକିବେ, ସେ ହୋଲି ହଉ କି ଯାହା ହଉ, ଅବଭିୟସଲି ବିକା ହବ, ଯେହେତୁ ଭାଇନାଙ୍କର ମଟନ ଫେମସ। ଭାଇ ଦି ଜଣ ଆସିଛନ୍ତି, ଦି ଜଣ ଆସିକି ରେଡି ହେଇକି ଅଛନ୍ତି ମଟନ ପାଇଁ। ଦେଖିପାରୁଥିବେ ଆକବର ମଟନ ସପ୍। ଇଏ ହେଲା bus stand, petrol pump, Bharat petroleum. ଇଏ ଆକବର ମଟନ ସପ୍। ଇଏ ହେଲା ଆମର ମଟନ ଆକବର ଭାଇଙ୍କର। ତ ଦେଖିପାରୁଥିବେ, ମଟନ ଧରିଲି ଆକବର ମଟନ ସପ୍। ଘଣ୍ଟାଟେ ଠିଆ ହେଲା ପରେ ମଟନ ଆସିଲା। ଓହୋ, ଚାଲ, ମିଳିତ ଗଲା ମଟନ। ମଟନ ମାଡ଼ ହବ। ଦେଖିବା, ହୋଲିରେ ଆଜି କୁଆଡ଼େ ଗୋଟେ ପ୍ଲାନ୍ କରିବା ବୁଲିବା ପାଇଁ, ଭିଜିଟ୍ କିଛି ଗୋଟେ ଏରିଆ କରିବା ଆଜି। ଆଉ ଦୂର ଦେଶ ଗୋଟେ ଆଗମନ କରିବାକୁ ପଡିବ। ମାଉସୀ ସାଇଡ ହେଇଯାଅ, ଅରୁଣ ମହିଷା ଉଡେଇ ଦେଇଯିବି। तुमसे मिलने को दिल करता है, ओ जाना, तुमसे मिलने को दिल करता है। ମଜା ନବ ସକାଳୁ ଭାଇ, କଣ କରିବା ଆଉ ଆଜ୍ଞା। ଯେତିକି ସାଥ ଦେଲା ସେତିକିରେ ଖୁସି ରୁହ। This is Kotpeta ଛକ, ଜଗନ୍ନାଥ ମନ୍ଦିର କୋଟପେଟା ଛକର। ଏଠି ବି ରଥ ହୁଏ। ଟୁନ୍ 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 ତାରା ଟୁମ୍ ଟୁମ୍ ତାରା ଟୁମ୍ ଟୁମ୍ ତାରା। This is court area, Berhampur court. Dogesh ଭାଇ, ଡୋଗେଶ ଭାଇ, I love you. ସକାଳୁ ଉଠିକି ୱାର୍କଆଉଟ କର। ଲାଇଫରେ ଯଦି କିଛି ଗୋଟେ ହବାକୁ ପଡିବ ତ ୱାର୍କଆଉଟ କର ଫାଷ୍ଟ। ନିଜକୁ ସୁସ୍ଥ ରଖ। ତ ଘରର ସୁସ୍ଥ ମଜବୁତିଆ ଟୋକା ବନ। ପୁଅ ହଉ କି ଝିଅ ହଉ, ଘରର ଷ୍ଟ୍ରଙ୍ଗ ମ୍ୟାନ ବନ ୟାର। ଜବାବ ଦବା ଶିଖ, ଲ ସହ ବି ଆଉ ନଲେଜ ସହ ବି। ମାର୍କେଟରେ ଆସି ପହଞ୍ଚି ଯାଇଛେ ଆମେ। ପରିବା, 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 ପରିବା ଭାଇ ସବୁ ଦେଖି ଦଉଛନ୍ତି। କି ପାଗଳ ଗୋଟେ ହେଇଛି। ହଉଥିଏ, ବ୍ଲଗିଂ ଷ୍ଟାର୍ଟ କରୁଛି ନୂଆ ନୂଆ ତ, ସେଥିପାଇଁ। ପରିବା ମାର୍କେଟ ଧୀରେ ଧୀରେ ଗହଳି ହେଇଯିବ ଏନା।
ସକାଳୁ ସକାଳୁ ପରିବା ଆଣିବା ପାଇଁ ଚାଲିବା ପାଇଁ ବାହାରି ଆସିଛି। ଦେଖିପାରୁଥିବେ ପରିବା ମାର୍କେଟ, ନାଇସ୍ ଭ୍ୟୁ।
ଓ ଭାଇ, କି ଭିଉ ଦେଖୁଛ ନା? ଅସମ ଭିଉ ୟାର। ସୂର୍ଯ୍ୟଙ୍କର କିରଣ, ବାପରେ, ଏତେ ମସ୍ତ ଭିଉ। ସୂର୍ଯ୍ୟ ଦେବତା ପୁରା ଖୁସ ଖୁସ। ଚାଲ, ସବୁ ଆମିଷ। ମାଛ ମାର୍କେଟ ଆସିଥିଲି, ମାଛ ନେଲି। ଦେନ୍ ଆମର କୁଇନ୍ ପାଇଁ ଚିକେନ, ମାଂସ, ବେକକୁ ମାଂସ କୁଇନ୍ ପାଇଁ, କୁଇନ୍ ଆଉ ବୁଲେଟ ପାଇଁ। ଟିଙ୍ଗ ଟିଙ୍ଗ ଟିଙ୍ଗ। ଡୋଗେଶ ଭାଇ, this is queen ର। ଇଏ ହେଲା ମଟନ, ଇଏ ହେଲା ମାଛ। ଆଜି ପୁରା ହୋଲ ପୁରା ଜମେଇକି ରେଡି। ଆଉ ଖାଅ, ପିଅ, ମौज କର। ମିଳିବ ସେ ପିଆ ପିଇରୁ। ସେତିକି ଟଙ୍କାରେ ହେଲେ ମଟନ ଖାଇବା ଆହୁରି ମଜା। 2 ଘଣ୍ଟା 2 ଘଣ୍ଟା ନିଶାରେ ଗଡ଼ିବ, କଣ ଲାଭ? କାହାକୁ କଣ ଗାଳି ଫାଳି କରିବ, କିଏ ଏଠୁ କଣ କହିବ। ଭିଉ ଚେକ୍ କର ଭାଇ, ସକାଳୁର ଭିଉ ଭାଇ, ସୁକୁନ ଭରା ଭିଉ। ସୂର୍ଯ୍ୟ ଦେବତା ପୁରା କହିବି କହିପାରୁ।
Awesome, awesome, awesome. ସୂର୍ଯ୍ୟ କୁଣ୍ଡି ଦେଲା ପରେ ଆଖିକି ଦେଖାଯାଉନି କିଛି, ସେ ପାଗଳା ହେଇଯିବ। ଆହ, ଜିମ୍ ଯାଇକି ବଡି ପୁରା ପେନ୍ ପେନ୍, ଫୁଲ ପେନ୍ ବଡି ଗଲେଣି। ଭଏସ କଣ କେମିତି କଣ ଆସୁଥିବ ଭଗବାନ ଜାଣନ୍ତି। ଏ ଭଲରେ ଭଏସ ଆସିଥାଉ, ଏତିକି ପ୍ରାର୍ଥନା ଭଗବାନଙ୍କ ଆଗରେ, ଭଏସ କ୍ଲିୟର ଆସୁ। ହାୟ ହାୟ ମଉସା, ରାସ୍ତାରୁ ହଟିଲେ ହବନି ନା।
ନୂଆ ପ୍ଲେସ୍ ଭିଜିଟ କରିବାକୁ ଯାଉଛୁ, ସରପ୍ରାଇଜ ତମ ମାନଙ୍କ ପାଇଁ। ଚାଲନ୍ତୁ ଦେଖି ଯିବା। ଛାଡ, କହିଦଉଛି, ଯାଉଛି ଆଜି ଜିରାଙ୍ଗ, ଦେଖିବା ସେଠାକାର ପ୍ଲେସ୍ କେମିତି କଣ, ଭିଜିଟ କରିବା। ବେଷ୍ଟ ଗଲେ ଜଣା ପଡିବ କେମିତି କଣ। ଚାଲ। ଜିରାଙ୍ଗ ଯିବା ବାଟର ଭ୍ୟୁ ଦେଖିବେ, ମସ୍ତ ଭ୍ୟୁ।
ତ ଛୋଟ ପିଲାଙ୍କର ହୋଲି ଖେଳ ମସ୍ତ ବି। ବାପରେ, ହୋଲି ଖେଳର ମଜା ଏଇ ଗାଁ ନଉଛି ପୁରା। ଗୋଟେ ଟେକି ନବା କି ମଟନ ପାଇଁ? ବଢିଆ ହେଇଛନ୍ତି ସବୁ ଛୋଟ ଛୋଟ ଗୁଡା। ଏଇଟାକୁ ଧର। ଓ ଭାଇ, ରେଡି ଛେଳି ରେଡି। ଯିବ କି ଆମ ସହ ମଟନ ହବା ପାଇଁ? ଯିବ କି ଧନମଣି? ରେଡି। ଦେଖିପାରୁଥିବେ ଜିରାଙ୍ଗର ଛୋଟ ଗାଁଟି। ଜିରାଙ୍ଗ ଯିବା ବାଟରେ ଛୋଟିଆ ଗାଁଟି, ଲୋକ ବାସ କରୁଛନ୍ତି। ଏତେ ଭିତର ଆଡେ ଭାଇ, ଏତେ ଭିତରେ ଗାଁଟା। ଭାଇ ବନ୍ଧୁ ମାନେ କେମିତି ରହିଛନ୍ତି ସବୁ ଘର କରିକି। ଛୋଟିଆ ଗାଁଟେ। ସିଆଡେ ବି ଘର ଦେଖାଯାଉଛି ସବୁ। କେତେ ଭିତରେ ଭିତରେ ଅଛନ୍ତି ସବୁ। କେତେ ଭିତର ଭିତର ଗାଁ ଅଛି ଭାଇ, ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ୟାର। ସୋଲୋ ଟ୍ରାଭେଲ ର ମଜା ଅଲଗା। ବୁଲ, ନିଜେ ବୁଲ, ନିଜେ ଏନ୍ଜୟ କର। ଆଉ ଖୋସାମନ୍ତ ନାହିଁ, କିଛି ନାହିଁ, ଆରାମସେ ବୁଲ। ଅପେକ୍ଷାର ଫଳ ମିଠା। ଦେଖିପାରୁଥିବେ, ବହୁ ଦୂରର ଫଳ ମିଠା। ଏତେ ଦୂରରୁ ଆସିବି ଜିରାଙ୍ଗ, I miss you. ଏ ପାହାଡ ଶେଖରେ ଜିରାଙ୍ଗ, ପାହାଡ ଶେଖରେ ଜିରାଙ୍ଗ ପ୍ଲେସ ଟା, କିନ୍ତୁ ବୁଲି ବୁଲି 5 କିଲୋମିଟର କଣ ପାଇଁ? ଡାଇରେକ୍ଟ ସେଇଠୁ ପାଖରୁ ଉଣ୍ଡି ଦଉଥିଲେ ପାଉଥିଲା, 1 କିଲୋମିଟର ବି ରାସ୍ତା ହବନି। ଏତେ ବାଟ ବୁଲେଇ ବୁଲେଇ 5 କିଲୋମିଟର କଣ ପାଇଁ ଲୋକମାନଙ୍କୁ ହଇରାଣ କରୁଛ ଜିରାଙ୍ଗ ବାବା? ଯିଏ ବି ଜିରାଙ୍ଗର ଦାୟିତ୍ୱ ନଉଛ, ପ୍ଲିଜ ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ଯାତ୍ରୀଗଣ ବାହାରୁ ଆସୁଛନ୍ତି। ଫାଇନାଲି ଆସି ପହଞ୍ଚିଗଲୁ ଜିରାଙ୍ଗରେ। ସୁଲୁ ଲୁଲୁ ଲୁଲୁ। ଯିବା କୋଉ ପଟେ? ସାୟଦ ଏଇଟା ପ୍ରବେଶ। ଭାଇ ନାଇସ୍। ଓ ଲାଲା ରେ, ଲାଲା ରେ।
ଫାଇନାଲି ବ୍ରହ୍ମପୁର ଟ୍ରାଭେଲ କରି କରି 90 କିଲୋମିଟର୍ସ, ଏତେ ଜଙ୍ଗଲ ଭିତରେ, ପରିପୂର୍ଣ୍ଣ ଜଙ୍ଗଲମୟ, ମାନେ ପାହାଡ ଏରିଆରେ ଖୁବସୁରତ ନଜାରା। ଫାଇନାଲ ଆସି ପହଞ୍ଚିଲୁ ଜିରାଙ୍ଗ। ସ୍ୱାଗତ କରୁଛି। ଚାଲ ଭିଜିଟ କରିବା, ଦେଖିବା କଣ କେମିତି ପରିବେଶ କେମିତି। ଦେଖିଲେ ତ ଭଲ ଲାଗୁଛି, ବହୁତ କୁଲ ଲାଗୁଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଜିରାଙ୍ଗ ଏଣ୍ଟ୍ରି ଭ୍ୟୁ, ଅସମ ଭ୍ୟୁ ୟାର, ମସ୍ତ ଲାଗୁଛି। କଣ ମାଛ ମାରୁଛ? ପିଲା ଆମର ମାଛ ମାରୁଛନ୍ତି। ଓ ଭାଇ, ନାଇସ୍ ଭ୍ୟୁ, ପୁରା ଅସମ ଭ୍ୟୁ, ଲଭେବଲ। ଓ ଭାଇ ସାହେବ, ଏବେ ପହଞ୍ଚିଲୁ ଆସିକି ଜିରାଙ୍ଗରେ। ଦେଖୁଥିବେ ଭ୍ୟୁ, ଦେଖନ୍ତୁ ଭ୍ୟୁ ସବୁଆଡ଼େ, ଲାଇକ୍ ଗର୍ଜେସ୍, କ୍ୟୁଟ୍ ନଣ୍ଡୁସ୍। ଦେଖିପାରୁଥିବେ ପଛରେ ଆମର ଜିରାଙ୍ଗ, ମସ୍ତ ଭ୍ୟୁର ଅପରୂପ, ଯାହାକି ସମସ୍ତଙ୍କୁ ଲୋକପ୍ରିୟ ସବୁଆଡ଼ୁ, ମାନେ ବାହାର ଷ୍ଟେଟ୍ରୁ ବି, ସବୁ କଣ୍ଟ୍ରିରୁ ଆସୁଛନ୍ତି ଦେଖିବାକୁ। ମସ୍ତ ଭ୍ୟୁ ବି, ସାଇଲେନ୍ସ ଭ୍ୟୁ, ଭାଓଲେନ୍ସ ଏତେ ନାହିଁ, ପୁରା ସୁନସାନ ଏରିଆ। ଯେତେବେଳେ ବି ଆସ ସୁକୁନର ସହ ଦେଖନ୍ତୁ। ଭିତରେ ଆମର ଚାଲିଛି, ତାଙ୍କର ପୂଜା ଚାଲିଛି, କ'ଣ ଚାଲିଛି ମୁଁ ବି ଜାଣିନି, ବଟ୍ ଏଣ୍ଟ୍ରି ଦଉନାହାନ୍ତି ଭିତରକୁ ଆମକୁ, ଦୂରରୁ ଯାହା ଦେଖିପାରିବେ। ଆମେ ରିଟର୍ନ ଚାଲିଲୁ। ଭିତରକୁ ତ ଆଲାଉ କରୁନାହାନ୍ତି, ଏତେ ଦୂରରୁ ଆସିକି କିଛି ଲାଭ ନାହିଁ। ଫିର୍ ବି ଟିକେ ଦର୍ଶନ କରିଦେଲୁ, ଏନ୍ଜୟ କରିଦେଲୁ ମୋମେଣ୍ଟ। ଫଟୋ ବି ଏତେ ଉଠୁନି, ଯେହେତୁ ଖରା, ମସ୍ତ ଖରା ହେଉଛି। ପଛର ଭ୍ୟୁ ଦେଖନ୍ତୁ। This is awesome view, ମସ୍ତ ଭ୍ୟୁ ୟାର। ଲୋକ ତ ବହୁତ। ଏବେ ଜିରାଙ୍ଗ ବୁଲା ସରିଲା, ମନ ଦୁଃଖରେ ଆମେ ଯାଉଛୁ ଏବେ। ଦର୍ଶନ ଟିକେ ହେଇପାରିଲାନି ଭଲରେ, ଆଉ କ'ଣ କରିବା? ଏତେ ଦୂରରୁ ଆସିଥିଲୁ, ହେଲେ କିଛି ଲାଭ ନାହିଁ। କିଛି ନାହିଁ, ଚଳିବ, ନେକ୍ସଟ ଟାଇମ୍। ସାୟଦ ଆଜି ଆମ ଭାଗ୍ୟରେ ନଥିଲା। ଛୋଟ ଅନୁରୋଧ, ଯେଉଁମାନେ ବି ଜିରାଙ୍ଗ ବୁଲିବା ପାଇଁ ଆସୁଛନ୍ତି, 10 ମାର୍ଚ୍ଚ 2026 ତାରିଖ ଯାଏଁ ଆସନ୍ତୁନି, କାରଣ ପୂଜା, ତାଙ୍କର କିଛି ପୂଜା ଥିବାରୁ ଭିତରକୁ ଆଲାଉ କରୁନାହାନ୍ତି, ଦର୍ଶନ ବି ହେଇପାରିବନି। ତ 10 ଦିନ ପୂର୍ବରୁ କେହି ଆସନ୍ତୁ ନାହିଁ। ଦେଖିପାରୁଥିବେ ଜିରାଙ୍ଗରୁ ଫେରିଲା ବାଟରେ କେମିତି ଅସମ ଘାଟି, ଭ୍ୟୁ ପୁରା ମସ୍ତ। ମଜା ନିଅନ୍ତୁ, ଦେଖନ୍ତୁ, ଭ୍ୟୁ ପୁରା ଅସମ। ବାପରେ! ଓ ମାଇ ଗଡ, क्या नजारा! କେତେ ମସ୍ତ ହେଇଛି। ଟୁଙ୍ଗୁରୁ ଭଳ ହେଇଟି, ଟୁଙ୍ଗୁରୁ ଭଳ। ହ୍ୟାଲୋ, ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ। ଏଇଠି ଆମର ଗାଡି ଖରାପ ହେଇଥିଲା। ଓ ଭାଇ ସାହେବ, ରେନବୋ ଷ୍ଟାଇଲ ର ପଡିଛି। ଅସମ ୟାର।